ପିଲାମାନେ, ଆପଣମାନେ ବୋର୍ଡ଼ ଉପରେ ଦେଖିପାରୁଥିବେ କିଛି ସେଣ୍ଟେନ୍ସ ମୁଁ ଲେଖିଛି। ଯେମିତି ଆପଣ ଦେଖିକି ଜାଣିପାରୁଥିବେ, ଗୋଟେ କାହା ବିଷୟରେ କୁହାଯାଇଛି, ଗୋଟେ ପୁଅଟେ ବିଷୟରେ କୁହାଯାଇଛି, ସେ ମୋବାଇଲ ଦେଖୁଛି, ମାନେ ସେ ଗୋଟେ କାମ କରୁଛି, କିନ୍ତୁ ସେଇ କାମକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ କୁହାଯାଇଛି। ଯେମିତି ଆପଣ ଦେଖିପାରୁଛନ୍ତି, ସେ ମୋବାଇଲ ଦେଖେ, ହଁ ନା? ପୁଣି କୁହାଯାଇଛି ସେ ମୋବାଇଲ ଦେଖି ଚାଲିଥାଏ। ସେ ହୁଏତ ମୋବାଇଲ ଦେଖୁଥିବ, ସେ ମୋବାଇଲ ଦେଖୁଥିଲା, ସେ ମୋବାଇଲ ଦେଖି ଆସୁଥିଲା, ସେ ମୋବାଇଲ ଦେଖୁଥିବ। ତ ଗୋଟିଏ ସେଣ୍ଟେନ୍ସକୁ ଭିନ୍ନ ଭିନ୍ନ ୱେରେ ଲେଖାଯାଇଛି, ଭିନ୍ନ ଭିନ୍ନ ଟାଇମ୍ ହିସାବରେ ଲେଖାଯାଇଛି। ସୋ ଆମେ ଜାଣିଲେ ଯେ ଏଇଥିରୁ ଯେ ଗୋଟିଏ ସେଣ୍ଟେନ୍ସକୁ ଆମେ ଭିନ୍ନ ଭିନ୍ନ ଅର୍ଥରେ ମଧ୍ୟ, ଭିନ୍ନ ଭିନ୍ନ ସେନ୍ସ ପାଇଁ ମଧ୍ୟ ୟୁଜ୍ କରିଥାଉ। କିନ୍ତୁ ଆମେ ଏହାକୁ ଇଂଲିଶରେ କେମିତି କହିବା? ଯଦି ଆପଣ ଆଜିର ଭିଡ଼ିଓକୁ ଧ୍ୟାନରେ ଦେଖିବେ, ତ ଗୋଟିଏ ସେଣ୍ଟେନ୍ସକୁ ଆପଣ ଭିନ୍ନ ଭିନ୍ନ ୱେରେ କେମିତି କୁହାଯାଏ, ସେସବୁକୁ ଜାଣିପାରିବେ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟିଏ ବାକ୍ୟକୁ 10-12ଟା ୱେରେ ଶିଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ସେଣ୍ଟେନ୍ସ କହିବି, ତାର ଟେନ୍ସକୁ ଆମେ ଆଇଡେଣ୍ଟିଫାଇ କରିବା, କେଉଁଠି ଟେନ୍ସ ୟୁଜ୍ ହେବ କିମ୍ବା ଏମିତି କିଛି ସେଣ୍ଟେନ୍ସ ଅଛି ଯେଉଁଠି ଟେନ୍ସ ମଧ୍ୟ ୟୁଜ୍ ହେବନି, ମୋଡାଲ ହିସାବରେ ବାକ୍ୟ ବନା ହେବ। ସୋ ଗୋଟିଏ ଗୋଟିଏ ସେଣ୍ଟେନ୍ସ ଦେଖିବା, କେଉଁଠି ମୋଡାଲ ୟୁଜ୍ ହେବ, କେଉଁଠି ଟେନ୍ସ ୟୁଜ୍ ହେବ, ତାକୁ ପୁରା ଟ୍ରାନ୍ସଲେଟ୍ କରିବା। ଓକେ ପିଲାମାନେ, ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସକୁ ଯିବା। ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ମୋବାଇଲ ଦେଖେ। ଓକେ, ସେ ମୋବାଇଲ ଦେଖେ। ଏଇ ସେଣ୍ଟେନ୍ସରୁ ଆପଣଙ୍କୁ କ'ଣ ଜାଣିହେଲା? ଏଇ ସେଣ୍ଟେନ୍ସରୁ ଜାଣିହେଲା ଯେ ଜଣଙ୍କର ସାମାନ୍ୟତଃ ସ୍ୱଭାବଗତ କଥା କୁହାଯାଇଛି ଯେ ସାମାନ୍ୟତଃ ସେ ସ୍ୱଭାବତଃ ସେ ମୋବାଇଲ ଦେଖେ। ତ ଯେତେବେଳେ ଆମେ ସାମାନ୍ୟତଃ ସ୍ୱଭାବଗତ କଥା କହିଥାଉ, ଡେଲି ରୁଟିନ୍ କଥା କହିଥାଉ, ତ ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିଥାଉ। କେଉଁଥିରେ ଲେଖିଥାଉ ଟେନ୍ସ? ଏଇଟା ପ୍ରେଜେଣ୍ଟ ସିମ୍ପଲ୍। ଆଉ ପ୍ରେଜେଣ୍ଟ ସିମ୍ପଲର ରୁଲ୍ କ'ଣ ପିଲାମାନେ? ପ୍ରେଜେଣ୍ଟ ସିମ୍ପଲର ରୁଲ୍ ହେଉଛି ସବଜେକ୍ଟ ସହିତ ଭର୍ବର ଫର୍ଷ୍ଟ ଫର୍ମ କିମ୍ବା ଭର୍ବର ଫର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ ଆଡ଼୍ କରିବେ, ତାପରେ ଆପଣଙ୍କର ଅବଜେକ୍ଟ। ଆଉ ଏଇ ଏସ୍ ଇଏସ୍ଟା କେଉଁଠି ଆଡ଼୍ କରିବେ? ହି, ସି, ଇଟ୍, ନେମ୍ ପାଖରେ, ହେଲା? ତ ଏଠି ଆମର ସବଜେକ୍ଟ ଯେଉଁ ଅଛି ହି, ହେଲା? ସେ ମୋବାଇଲ ଦେଖେ ହି। ତ ହି ପାଖରେ ଆମକୁ ଜଣା ପଡ଼ିଗଲା ଯେ ଏସ୍ ଇଏସ୍ ଫର୍ମ ୟୁଜ୍ କରିବା। ମୋବାଇଲ ଦେଖିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ୱାଚ୍। ସୋ ୱାଚ୍ରେ ଇଏସ୍ ଆଡ଼୍ କଲେ କ'ଣ ହେଇଯିବ ନା watches. He watches mobile. He watches mobile. So ବୁଝିପାରିଲେ ପିଲାମାନେ? ଏବେ ଦେଖିବା ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସକୁ ଯିବା ପୂର୍ବରୁ ଯଦି ଆପଣମାନଙ୍କୁ କ୍ଲାସ୍ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଏଠାରେ ଆମର ସେକେଣ୍ଡ ସେଣ୍ଟେନ୍ସ ହେଉଛି ସେ ମୋବାଇଲ ଦେଖି ଚାଲେ। ଏଠି ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍, ଏଇଟା କେଉଁ ଟେନ୍ସରେ ଅଛି ଆମେ ଜାଣିପାରୁନୁ। ଏଇଟା ଟେନ୍ସରେ ଆମେ କରିବା ନାହିଁ। ଦେଖନ୍ତୁ, କୌଣସି କାମ ସେ କରିଚାଲେ, କଣ୍ଟିନ୍ୟୁଅସଲି କରିଚାଲେ, ମାନେ ସେ ତାର ଯେତେବେଳେ ଦେଖୁଥିବ ସେ କାମ କରିଚାଲେ। ଏମିତି ଆମେ ସେଣ୍ଟେନ୍ସ କହିଥାଉ। ଯେତେବେଳେ ଦେଖିବ ସେ ଗୀତ ଶୁଣି ଚାଲିଥାଏ, ସେ କାମ କରିଚାଲୁଥାନ୍ତି, ମା ସବୁବେଳେ କାମ କରିଚାଲୁଥାନ୍ତି, ଦିନମାନ ଦେଖିଲେ ସେ କାମ କରିଚାଲୁଥାନ୍ତି। ତ ଏଇଭଳିଆ ଯେତେବେଳେ ସେଣ୍ଟେନ୍ସ ଆମେ ଲେଖିଥାଉ, ଏଇଭଳିଆ ସେଣ୍ଟେନ୍ସକୁ ଆମେ କେମିତି ଲେଖିଥାଉ? ସବଜେକ୍ଟ ସହିତ କିପ୍ କିମ୍ବା କିପ୍ସ ଆମେ ଆଡ଼୍ କରିଥାଉ। କିପ୍ କିମ୍ବା କିପ୍ସ। କିପ୍ସ ଆପଣ କେଉଁଠି ଆଡ଼୍ କରନ୍ତି? ଏଇ ହି, ସି, ଇଟ୍, ନେମ୍ ପାଖରେ। ତାପରେ ଯାହା ଭର୍ବ ଆସିବ, ସେଟା ଆଇଏନ୍ଜି ଫର୍ମରେ ଆସିବ। ବୁଝିପାରୁଛନ୍ତି? ଆଇଏନ୍ଜି ଫର୍ମରେ ଆସିବ, ତାପରେ ଆପଣଙ୍କର ଅବଜେକ୍ଟ। ବୁଝିପାରିଲେ? ତ ଏଠି ଆପଣଙ୍କର ଯେହେତୁ ହି ରହିଛି, ହି ପାଖରେ ଆପଣ କ'ଣ ୟୁଜ୍ କରିବେ? କିପ୍ସ। ବୁଝିପାରୁଛନ୍ତି? କିପ୍ସ। ତ ଆପଣ କ'ଣ ଲେଖିବେ ନା he keeps watching mobile. He keeps watching mobile. ସେ ମୋବାଇଲ ଦେଖି ଚାଲେ। ଯେତେବେଳେ ବି ତାକୁ ଦେଖ, ସେ ମୋବାଇଲ ଦେଖୁଥାଏ। ବୁଝିପାରୁଛନ୍ତି? ତ ଯେତେବେଳେ ବି ଦେଖ ସେ ମୋବାଇଲ ଦେଖୁଥାଏ ବା ଦେଖି ଚାଲିଥାଏ, ତ he keeps watching mobile. ସେମିତି ଯେତେବେଳେ ବି ଦେଖ ସେ ଗୀତ ଶୁଣି ଚାଲୁଥାଏ, he keeps listening to music. Okay, ସେମିତି ଆମେ ଦେଖିବା ଆମର ଥର୍ଡ଼ ସେଣ୍ଟେନ୍ସକୁ। ଥର୍ଡ଼ ସେଣ୍ଟେନ୍ସ ରହିଛି, ସେ ଅତୀତରେ ଅଭ୍ୟାସବଶତଃ ମୋବାଇଲ ଦେଖୁଥିଲା। ଅତୀତରେ ଆପଣ କୌଣସି କାମ କଣ୍ଟିନ୍ୟୁ କରି ଆସୁଥିଲେ, ଯେତେବେଳେ ଆପଣ ଅତୀତର କିଛି କଣ୍ଟିନ୍ୟୁଟିକୁ ଦେଖିବା ପାଇଁ କହିଥାନ୍ତୁ, ମାନେ ଅତୀତର ଅଭ୍ୟାସବଶତଃ କାମକୁ କହିଥାନ୍ତି, ଅତୀତର ହ୍ୟାବିଟ୍କୁ ଶୋ କରାଇଥାନ୍ତି। ବୁଝିପାରୁଛନ୍ତି? ଅତୀତରେ ଆପଣ କିଛି ଜିନିଷରେ ହ୍ୟାବିଟ୍ ଥିଲା, ଆଦତ ଥିଲା, କିନ୍ତୁ ଏବେ ସେଟା ନାହିଁ। ବୁଝିପାରୁଛନ୍ତି? ତ ତାକୁ ଯେତେବେଳେ ଆପଣ କହିଥାନ୍ତି ଆପଣଙ୍କ ଲାଙ୍ଗୁଏଜରେ, ସେଠି ଆପଣ ଗୋଟେ ମୋଡାଲ ଭର୍ବର ୟୁଜ୍ କରିଥାନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥାନ୍ତୁ। ସେଇ ମୋଡାଲଟି ହେଉଛି used to. Okay, used to ପରେ ଭର୍ବର ଫର୍ଷ୍ଟ ଫର୍ମ ଆସିବ। ଏଇଟାକୁ ମନେ ରଖିଥାନ୍ତୁ, ୟୁଜ୍ଡ ଟୁ। ନହେଲେ ଆପଣ ଆ ବଦଳରେ ଆଉ ଗୋଟିଏ ମୋଡାଲ ୟୁଜ୍ କରିପାରିବେ, ସେଟା ହେଉଛି ଉଡ୍। ଓକେ, ଉଡ୍। ବୁଝିପାରିଲେ? ସୋ ୟୁଜ୍ଡ ଟୁ ନହେଲେ ଉଡ୍। ସେ ଅତୀତରେ ଅଭ୍ୟାସବଶତଃ ମୋବାଇଲ ଦେଖୁଥିଲା, ତ ଆପଣ ଏଇ ସେଣ୍ଟେନ୍ସକୁ କହିବେ, "He used to watch mobile." He used to watch mobile. ବୁଝିପାରିଲେ ନା? ସୋ ଏବେ ବଢ଼ିବା ଆମର ନେକ୍ସଟ ସେଣ୍ଟେନ୍ସକୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ହୁଏତ ମୋବାଇଲ ଦେଖୁଥିବ। ଆପଣ କହୁଛନ୍ତି ହୁଏତ ସେ ଏଇ କାମଟା କରୁଥିବ, ଆପଣ ପକ୍କା ନାହାନ୍ତି। ଆପଣ ଯେଉଁ କଥାଟା କହୁଛନ୍ତି, ଆପଣଙ୍କର ସେ କଥାରେ ସିଓରିଟି ନାହିଁ। ସେ ସେଇ କାମଟା କରୁଥିବ ବୋଲି ଆପଣ ନିଶ୍ଚିନ୍ତ ନାହାନ୍ତି। ତ ଯେତେବେଳେ ଆପଣ ସେଇଭଳିଆ ବାକ୍ୟ କହିଥାନ୍ତି, ତ ସେଠି ଆପଣ ଗୋଟେ ମୋଡାଲ ୟୁଜ୍ କରିଥାନ୍ତି। ସେଇଟା କ'ଣ ନା ମାଇଟ୍। ଓକେ, ମାଇଟ୍। ଯେହେତୁ କରୁଥିବ ଆପଣ କହୁଛନ୍ତି, ମାଇଟ୍ ସହିତ ଆପଣଙ୍କୁ ବି ଆଡ଼୍ କରିବାକୁ ପଡ଼ିବ। ଓକେ, ମାଇଟ୍ ସହିତ ବି ଭର୍ବ ଆଡ଼୍ କରିବାକୁ ପଡ଼ିବ। ଆଉ ସବୁବେଳେ ମନେ ରଖିଥାନ୍ତୁ, ମାଇଟ୍ ସହିତ ମାନେ ଯେତେବେଳେ ମୋଡାଲ ସହିତ ବି ଆସିଗଲା, ତାପରେ ଭର୍ବ କ'ଣ ଆସିବ ନା ING ଫର୍ମରେ ଆସିବ। ଭର୍ବ କେଉଁଥିରେ ଆସିବ? ING ଫର୍ମରେ। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା, ଆପଣମାନେ ବୁଝିପାରୁଥିବେ। ମାଇଟ୍ ବି ଆଡ଼୍ କରିକି ଭର୍ବର ING form ଲେଖିବା। ତ ଆମେ କହିବା ସେ ହୁଏତ ମୋବାଇଲ ଦେଖୁଥିବ, He might be watching mobile. He might be watching mobile. ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସକୁ ଯିବା। ସେ ମୋବାଇଲ ଦେଖୁଥିବ ଆଗାମୀ ସମୟରେ। ଆପଣ କହୁଛନ୍ତି, ଆଚ୍ଛା, ସେ କାଲି କ'ଣ କରୁଥିବ ଏଇ ସମୟରେ? ଆପଣ କହୁଛନ୍ତି ଆଗାମୀ ମାନେ କାଲି ଏଇ ସମୟରେ ସେ ମୋବାଇଲ ଦେଖୁଥିବ, କିମ୍ବା 2 ଘଣ୍ଟା ପରେ ସେ କ'ଣ କରୁଥିବ ନା ସେ 2 ଘଣ୍ଟା ପରେ ମୋବାଇଲ ଦେଖୁଥିବ। ତାମାନେ ଫ୍ୟୁଚର ସମୟରେ, ମାନେ ଆଗାମୀ ସମୟରେ ତାର କିଛି କାମ କଣ୍ଟିନ୍ୟୁ ଥିବ। ତାମାନେ ଏଇଟା କେଉଁ ଟେନ୍ସ ହେଇଗଲା ପିଲାମାନେ? ଏଇଟାକୁ ଆମେ ଟେନ୍ସରେ ବନେଇବା। ଏଇଟା ହେଇଗଲା ଫ୍ୟୁଚର କଣ୍ଟିନ୍ୟୁଅସ୍। ଆଉ ଫ୍ୟୁଚର କଣ୍ଟିନ୍ୟୁଅସ୍ର ରୁଲ୍ କ'ଣ ପିଲାମାନେ? ସବଜେକ୍ଟ ସହିତ ଆପଣଙ୍କୁ ସାଲ୍ କିମ୍ବା will add କରିବାକୁ ପଡ଼େ। ସାଲ୍ କିମ୍ବା ୱିଲ୍, ତା ସହିତ ବି, ତା ସହିତ ଭର୍ବର ING form. ବୁଝିପାରୁଛନ୍ତି? କଣ୍ଟିନ୍ୟୁକୁ ଦେଖାଇବା ପାଇଁ। ତ ଏଠି ଆପଣ ସେ ମାନେ ହି, ହି ପାଖରେ କ'ଣ ୟୁଜ୍ କରିବେ? Will. Okay, I, we ପାଖରେ ସାଲ୍ର ୟୁଜ୍ ହୁଏ, ବାକି ସବୁ ସବଜେକ୍ଟ ପାଖରେ ୱିଲ୍ର ୟୁଜ୍ ହୁଏ। ଓକେ, ସୋ ସେ ମୋବାଇଲ ଦେଖୁଥିବ, He will be watching mobile. He will be watching mobile. ଆପଣମାନେ ଧ୍ୟାନ ଦେଉଥିବେ ଯେ ସେଣ୍ଟେନ୍ସର ଟିକେ ଟିକେ ଫରକ ରହିଛି। ଗୋଟିଏ ପର୍ସନ ବିଷୟରେ କଥା କୁହାଯାଇଛି, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ କୁହାଯାଇଛି, ଡିଫରେଣ୍ଟ ଡିଫରେଣ୍ଟ ସମୟ ହିସାବରେ କୁହାଯାଇଛି। ଯେମିତି ଆପଣମାନେ ଦେଖିଲେ, ସେ ହୁଏତ ମୋବାଇଲ ଦେଖୁଥିବ, ସେଟା ମଧ୍ୟ କଣ୍ଟିନ୍ୟୁକୁ ଦେଖାଉଥିଲା, କିନ୍ତୁ ସିଓରିଟି ଆପଣ ନଥିଲେ, ତ ସେଠି ସେଣ୍ଟେନ୍ସ ଅଲଗା ହେଲା। ପୁଣି ତଳ ସେଣ୍ଟେନ୍ସରେ ଆମେ ଦେଖିଲେ ସେ ମୋବାଇଲ ଦେଖୁଥିବ, ଏଠି ମଧ୍ୟ କଣ୍ଟିନ୍ୟୁକୁ ଶୋ କଲା, କିନ୍ତୁ ଏଇଟା ଆଗାମୀ ସମୟରେ ଦେଖୁଥିବ, ସେଥିପାଇଁ ମଧ୍ୟ ବାକ୍ୟର ପରିବର୍ତ୍ତନ ହେଇଗଲା। ବୁଝିପାରୁଛନ୍ତି? ସୋ ଭେରି ଇଣ୍ଟରେଷ୍ଟିଂ ରହିଛି। ଆପଣ ଯେତେ ଆଗକୁ ବଢ଼ିବେ, ସେତେ ନୂଆ ନୂଆ ଜିନିଷ ଶିଖିବେ। ସୋ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ମଧ୍ୟ ଲେଖାଯାଇଛି ସେ ମୋବାଇଲ ଦେଖୁଥିବ। ଦେଖନ୍ତୁ, 5 ଆଉ 6 ନମ୍ବର ଇକ୍ୱାଲ୍ ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ମୁଁ ବ୍ରାକେଟରେ କ'ଣ ଲେଖିଛି? ସେ ମୋବାଇଲ ଦେଖୁଥିବ। ଆଗାମୀ ସମୟ କଥା କହିଲେ ଆପଣ will be ସହିତ ଭର୍ବର ING form add କରିବେ। କିନ୍ତୁ ଆପଣଙ୍କୁ କେହି ଆସି ଜଣେ ପଚାରିଲା ଆପଣଙ୍କ ଘରେ ଯେ ଆପଣଙ୍କ ଭଉଣୀ କ'ଣ କରୁଛି, ଆପଣ କହିଲେ ସେ ମୋବାଇଲ ଦେଖୁଥିବ। ପ୍ରେଜେଣ୍ଟ ସମୟରେ କହିଲେ, ଆପଣ ପକ୍କା ନାହାନ୍ତି, କିନ୍ତୁ ପ୍ରେଜେଣ୍ଟ ସମୟରେ ଯେତେବେଳେ କହିଲେ, ତ ଏଠି ଆପଣ will be use କରିକି ସେଣ୍ଟେନ୍ସ କହିପାରିବେନି। ବୁଝିପାରୁଛନ୍ତି? ତ ଏଠି ଆପଣ ଆପଣଙ୍କ ଭଉଣୀ ପାଇଁ ସି ପାଖରେ ଉଡ୍ ବିର ୟୁଜ୍ କରିବେ, will be ନୁହଁ, ଉଡ୍ ବିର। କିମ୍ବା ଯଦି ହି ସବଜେକ୍ଟ କହୁଛନ୍ତି, ସେଠି ମଧ୍ୟ ସେମ୍ ଜିନିଷ ୟୁଜ୍ କରିବେ। ସବଜେକ୍ଟ ସହିତ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଉଡ୍ ବି, ତା ସହିତ ଭର୍ବର ING form. ବୁଝିପାରୁଛନ୍ତି? ଉଡ୍ ବି ସହିତ ଭର୍ବର ING form. ତ ଆପଣ ସେଣ୍ଟେନ୍ସ କ'ଣ କହିବେ? ସେ ମୋବାଇଲ ଦେଖୁଥିବ ଯେତେବେଳେ ବର୍ତ୍ତମାନ ସମୟରେ କହୁଛନ୍ତି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, He would be watching mobile. He would be watching mobile. Very good. Next sentence, ସେ ମୋବାଇଲ ହିଁ ତ ଦେଖେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୁଁ କେମିତି କହିଲି, ସେ ମୋବାଇଲ ହିଁ ତ ଦେଖେ, ମାନେ ମୁଁ ମୋର ବଳ ଦେଇକି କହିଲି, ମୁଁ ମୋ ଜୋର ଦେଇକି କହିଲି, ମୋ କଥାରେ କିଛି ଗ୍ୟାରେଣ୍ଟି ଅଛି। ସେ ମୋବାଇଲ ହିଁ ତ ଦେଖେ। ତ ସେ ମୋବାଇଲ ହିଁ ତ ଦେଖେ, ଯେତେବେଳେ ଆପଣ ଜୋର ଦେଇକି କିଛି କଥା କହୁଛନ୍ତି, ଏମ୍ଫାଟିକ୍ ୱେରେ କହୁଛନ୍ତି, ତ ସେତେବେଳେ ସେଣ୍ଟେନ୍ସରେ ଆପଣଙ୍କୁ ହେଲ୍ପିଂ ଭର୍ବ ଆଡ଼୍ କରିବାକୁ ପଡ଼ିବ। ସେ ମୋବାଇଲ ଦେଖେ, ପ୍ରେଜେଣ୍ଟ ସିମ୍ପଲ୍ ଆପଣ କ'ଣ କୁହନ୍ତି? He watches mobile. କିନ୍ତୁ ଯେତେବେଳେ ଆପଣ ସେଣ୍ଟେନ୍ସ କହୁଛନ୍ତି ସେ ମୋବାଇଲ ହିଁ ତ ଦେଖେ, ବଳ ଦେଇକି କହିଲେ, ତ ସେତେବେଳେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ତ ବନିବ, ପ୍ରେଜେଣ୍ଟ ସିମ୍ପଲ୍ରେ ତ ସେଣ୍ଟେନ୍ସ ବନିବ, କିନ୍ତୁ ଆପଣଙ୍କୁ କେମିତି ଲେଖିବାକୁ ପଡ଼ିବ? ସବଜେକ୍ଟ ସହିତ ହି ପାଖରେ ଆପଣ ୟୁଜ୍ କରିବେ ଡଜ୍। ଓକେ, ଡୁ କିମ୍ବା ଡଜ୍ ଆପଣ ୟୁଜ୍ କରିବେ, ତା ସହିତ ଭର୍ବର ଫର୍ଷ୍ଟ ଫର୍ମ। ଓକେ, କିନ୍ତୁ ଏଠି ଯେହେତୁ ଆପଣଙ୍କର ସବଜେକ୍ଟ ହି ରହିଛି, ଆପଣ କ'ଣ ୟୁଜ୍ କରିବେ? ଡଜ୍ ୟୁଜ୍ କରିବେ। ସୋ ସେ ମୋବାଇଲ ହିଁ ତ ଦେଖେ, ଆପଣ କହିବେ he does watch mobile. He does watch mobile. ବୁଝିପାରିଲେ ପିଲାମାନେ? ଇଣ୍ଟରେଷ୍ଟିଂ ଲାଗୁଛି ନା? କାରଣ ଡିଫରେଣ୍ଟ ଡିଫରେଣ୍ଟ ବାକ୍ୟ ଆମେ ଶିଖୁଛେ ସିଚୁଏସନ୍ ହିସାବରେ। ସୋ ଏବେ ବଢ଼ିବା ଆମର ନେକ୍ସଟ ସେଣ୍ଟେନ୍ସକୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ମୋବାଇଲ ଦେଖି ସାରିଛି। ଓକେ, ତ ଆପଣଙ୍କୁ ଘରେ କେହି କହିଥାନ୍ତି ସେ ମୋବାଇଲ ଦେଖି ସାରିଛି, ତାକୁ ମୋବାଇଲ ଦିଅ ନା। ସୋ ଦେଖି ସାରିଛି, that means ଏହାର ଅର୍ଥ କ'ଣ ଦେଉଛି? ଏହାର ଟେନ୍ସ ଦେଉଛି ଯେ ସମୟ ହିସାବରେ ସେ କାମଟା କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ଅଛି। ଯେତେବେଳେ କୌଣସି କାମ କମ୍ପ୍ଲିଟ୍ ହେଇଯାଇଥାଏ, ତ ତାକୁ ଆମେ ପରଫେକ୍ଟରେ ବନେଇଥାଉ, ପରଫେକ୍ଟରେ। କିନ୍ତୁ ଯେହେତୁ ଏଇଟା ଇଫେକ୍ଟ ଅଛି ବର୍ତ୍ତମାନ ସୁଦ୍ଧା, ଦେଖି ସାରିଛି ଆପଣ କହୁଛନ୍ତି, ତ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ବନିବ ପିଲାମାନେ। କେଉଁଥିରେ ବନିବ? Present perfect tense. So present ପରଫେକ୍ଟରେ ଆପଣ ୟୁଜ୍ କରନ୍ତି ସବଜେକ୍ଟ ସହିତ ହ୍ୟାଜ୍ କିମ୍ବା have, has କିମ୍ବା have, ତା ସହିତ ଭର୍ବର ଥର୍ଡ ଫର୍ମ। ଓକେ, ତା ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରନ୍ତି। ତ ହ୍ୟାଜ୍ ଆପଣ ହି, ସି, ଇଟ୍, ନେମ୍ ପାଖରେ ୟୁଜ୍ କରନ୍ତି। ଯେହେତୁ ଆପଣଙ୍କର ଏଠି ସବଜେକ୍ଟ ରହିଛି ସେ, ମାନେ ହି, ତ ଆପଣ କ'ଣ ୟୁଜ୍ କରିବେ? ୟୁଜ୍ କରିବେ ହି ପାଖରେ ହ୍ୟାଜ୍। ତ ଆପଣଙ୍କ ସେଣ୍ଟେନ୍ସ ହେଇଯିବ he has watched mobile. ସେ ମୋବାଇଲ ଦେଖି ସାରିଛି। He has watched mobile. ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ମୋବାଇଲ ଦେଖୁଥିଲା। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଆପଣଙ୍କ ଅଙ୍କଲ ଆସି ଖୋଜିଲେ ଯେ ପୁଅ କୁଆଡ଼େ ଯାଇଛି କିମ୍ବା ଝିଅ କୁଆଡ଼େ ଯାଇଛି। ଆପଣଙ୍କ ମମିଙ୍କୁ ପଚାରିଲେ, ଆପଣ ମମି କହୁଛନ୍ତି ସେ ରୁମ୍ରେ ପୁରା ମୋବାଇଲ ଦେଖୁଥିଲା, ସେଥିପାଇଁ ସେ ଆସିଲା ଲେଟ୍ କଲା। ବୁଝିପାରୁଛନ୍ତି? ସେ ମୋବାଇଲ ଦେଖୁଥିଲା, ଯେଉଁ ସମୟ କଥା କହୁଛନ୍ତି ସେ ସମୟ ବିତି ଯାଇଛି, କିନ୍ତୁ ସେଇ ସମୟର କଥା ଯେଉଁ କହୁଛନ୍ତି, ପାଷ୍ଟ ଟାଇମ୍ରେ ଯେଉଁ ସମୟ ବିତି ଯାଇଛି, ସେ କାମଟା ଆପଣ କଣ୍ଟିନ୍ୟୁ କରୁଥିଲେ। ବୁଝିପାରୁଛନ୍ତି? That means ଏଇଟା କ'ଣ ନା past continuous sentence. Past continuous sentence. So past continuous ସେଣ୍ଟେନ୍ସକୁ ଲେଖିବାକୁ ହେଲେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତା ସହିତ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ୱାଜ୍ କିମ୍ବା ୱେୟାର ହେଲ୍ପିଂ ଭର୍ବ ସବଜେକ୍ଟ ଆକର୍ଡିଂ। ତା ସହିତ ଯାହା ଭର୍ବ ଆସିବ ସେଟା କଣ୍ଟିନ୍ୟୁକୁ ଦେଖେଇବା ପାଇଁ ING form ଆପଣ ଆଡ଼୍ କରିବେ, ତାପରେ ଅବଜେକ୍ଟ। ଓକେ, ସୋ ପାଷ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ ହେଉଛି ସବଜେକ୍ଟ ସହିତ ୱାଜ୍ ୱାର୍। ଯେହେତୁ ଆପଣଙ୍କର ସବଜେକ୍ଟ ଏଠି ହି ଅଛି, ହି ପାଖରେ ଆପଣ କ'ଣ ୟୁଜ୍ କରିବେ? He was. Okay, so ସେ ମୋବାଇଲ ଦେଖୁଥିଲା, he was watching mobile. Next ଦେଖନ୍ତୁ, ନେକ୍ସଟ ଆମର ଏକ୍ଜାମ୍ପଲ ହେଉଛି ସେ ମୋବାଇଲ ଦେଖିଥିଲା। ସେ ମୋବାଇଲ ପାଷ୍ଟ ଟାଇମ୍ରେ ଦେଖିଥିଲା ବା ଦେଖିବା କାମଟା ତାର କମ୍ପ୍ଲିଟ୍ ହେଇଯାଇଥିଲା। ତାମାନେ କୌଣସି କାମ ଅତୀତ ସମୟରେ କମ୍ପ୍ଲିଟ୍ ହେଇଯାଇଥିଲା, ତ ସେଇଟା କ'ଣ ଆସିବ ଆପଣଙ୍କର ଟେନ୍ସ? Past perfect. କାହିଁକି ନା ଲ ଲାଲି ଆପଣ ଦେଖିକି ଜାଣିପାରିଲେ ଯେ ଏଇଟା ପାଷ୍ଟ, ଆଉ ଯେହେତୁ କମ୍ପ୍ଲିଟ୍ ହେଇଯାଇଥିବା କାମ ଆସୁଛି, ତ ଏଇଟା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଯେମିତି ଆପଣ ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରୁଥିଲେ ହ୍ୟାଜ୍ have, କେବଳ ଏଠି ୟୁଜ୍ କରିବେ ହ୍ୟାଜ୍ have ବଦଳରେ ହ୍ୟାଡ୍। ଓକେ, ତା ସହିତ ଭର୍ବ ଥର୍ଡ ଫର୍ମ। ବୁଝିପାରିଲେ? ସବଜେକ୍ଟ ସହିତ ହ୍ୟାଡ୍, ତା ସହିତ ଭର୍ବ ଥର୍ଡ ଫର୍ମ। ତ ଆପଣଙ୍କ ସେଣ୍ଟେନ୍ସ ହେଇଯିବ ସେ ମୋବାଇଲ ଦେଖିଥିଲା, he had watched mobile. ସେ ମୋବାଇଲ ଦେଖିଥିଲା, he had watched mobile. Next example ଦେଖନ୍ତୁ, ସେ 8ଟା ସୁଦ୍ଧା ମୋବାଇଲ ଦେଖି ସାରିଥିବ। ଆପଣ କହୁଛନ୍ତି ଯେ ଏବେ 8ଟା ବାଜିନି, 8ଟା ସୁଦ୍ଧା ତାର ମୋବାଇଲ ଦେଖିବା କାମଟା କମ୍ପ୍ଲିଟ୍ ହେଇସାରିଥିବ। ସେ ଯାହା ବି ପାଠ ଦେଖୁଛି, ତ ତାର 8ଟା ସୁଦ୍ଧା ମୋବାଇଲ ଦେଖିବା କାମଟା କମ୍ପ୍ଲିଟ୍ ହେଇଯାଇଥିବ। ତାମାନେ ଆଗାମୀ ସମୟ ସୁଦ୍ଧା କିଛି କାମ କମ୍ପ୍ଲିଟ୍ ହେଇଯାଇଥିବା କଥା କହୁଛନ୍ତି। ତ ଆଗାମୀ ସମୟ ଯେହେତୁ ଏଇଟା ହେଇଗଲା କ'ଣ ପିଲାମାନେ? ଫ୍ୟୁଚର। ଆଉ ଯେହେତୁ କମ୍ପ୍ଲିଟ୍ କଥା କହୁଛନ୍ତି, ତ ଏଇଟା ହେଇଗଲା perfect. So future perfect. Future ପରଫେକ୍ଟକୁ କେମିତି ଲେଖିବେ ନା ସବଜେକ୍ଟ ସହିତ will have, ତା ସହିତ ଭର୍ବର ଥର୍ଡ ଫର୍ମ। ପିଲାମାନେ ବୁଝିପାରୁଛନ୍ତି? ଭର୍ବର ଥର୍ଡ ଫର୍ମ। ସେ ମୋବାଇଲ 8ଟା ସୁଦ୍ଧା ଦେଖି ସାରିଥିବ। He will have watched the mobile by 8 PM. Next example, ସେ ମୋବାଇଲ ଦେଖିଲା। ଆପଣ କହୁଛନ୍ତି ସେ ମୋବାଇଲ ଦେଖିଲା, ସେ ଗଲା, ସେ ଖାଇଲା। ତ ଏଇଭଳିଆ ସେଣ୍ଟେନ୍ସ, ପାଷ୍ଟ ଗୋଟେ କାମ ହେଲା ବୋଲି ଆପଣ କହୁଛନ୍ତି, ତ ସେଟାକୁ ଆପଣ ପାଷ୍ଟ ଇନଡେଫିନେଟ୍ରେ ଲେଖନ୍ତି। ବୁଝିପାରୁଛନ୍ତି? ପାଷ୍ଟ ଇନଡେଫିନେଟ୍ରେ ଲେଖିଥାନ୍ତି ବା ପାଷ୍ଟ ସିମ୍ପଲରେ ଲେଖିଥାନ୍ତି। ଆପଣ କହୁଛନ୍ତି ସେ ଗଲା, ହି ୱେଣ୍ଟ। ସିମିଲାରଲି ଏଠି ସବଜେକ୍ଟ ସହିତ ଭର୍ବର ସେକେଣ୍ଡ ଫର୍ମ ହିଁ ଆପଣ ୟୁଜ୍ କରନ୍ତି। ତ ଏଇ ସେଣ୍ଟେନ୍ସ ମଧ୍ୟ ଆପଣ ସେମିତି କହିବେ, ସେ ଗଲା, ହି ୱେଣ୍ଟ, ସେ ଦେଖିଲା, ହି ୱାଚ୍ଡ। ବୁଝିପାରୁଛନ୍ତି? So he watched mobile. So ପିଲାମାନେ ଜାଣିପାରିଲେ ଯେ ଗୋଟିଏ ବାକ୍ୟକୁ ଆମେ ଯେତେବେଳେ ଭିନ୍ନ ଭିନ୍ନ ୱେରେ କହିଥାଉ, ତାର ସେନ୍ସ ଅଲଗା ଦେଇଥାଏ, ତାର ଟାଇମ୍ ଅଲଗା ଦେଇଥାଏ। ତ ସେଇ ଆକର୍ଡ଼ିଂ ଆମକୁ ଟେନ୍ସ ମଧ୍ୟ ୟୁଜ୍ କରିବାକୁ ପଡ଼ିଥାଏ, ସେଇ ଆକର୍ଡ଼ିଂ ଆମକୁ ମୋଡାଲ ମଧ୍ୟ ୟୁଜ୍ କରିବାକୁ ପଡ଼ିଥାଏ। ସୋ ଆଇ ଥିଙ୍କ ଆଜିର ଭିଡ଼ିଓରେ ଆପଣମାନେ ବୁଝି ସାରିଲେ ଯେ କେଉଁ ସେନ୍ସରେ ଆପଣ କ'ଣ ୟୁଜ୍ କରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.